ନମସ୍କାର, ମ୍ୟାଥ୍ is easy ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବୈଦିକ ଗଣିତର ଏକାଧିକେନ ବିନ୍ଦୁ ପ୍ରୟୋଗରେ କିପରି ଯୋଗ କରାଯିବ। ବହୁତ ସହଜ ସରଳ ପଦ୍ଧତିରେ ଆମେ ଏହି ଯୋଗ କରିପାରିବା। ଏକାଧିକେନ ବିନ୍ଦୁ, କୌଣସି ସଂଖ୍ୟା ଉପରେ ବିନ୍ଦୁ ଦେଲେ ଆମେ ତାକୁ ଏକ ଅଧିକ ବୋଲି ପଢ଼ିବା। ଧରାଯାଉ 3 ଉପରେ ଆମେ ଗୋଟେ ବିନ୍ଦୁ ଦେଲେ ତାକୁ 3 ଯୁକ୍ତ 1 4 ବୋଲି ପଢ଼ିବା। ସେମିତି 7 ଉପରେ ଯଦି ଆମେ ବିନ୍ଦୁ ଦେଉଛନ୍ତି, 7 ଯୁକ୍ତ 1 8 ବୋଲି ତାକୁ ପଢ଼ିବା। ଏଇଭଳି ଭାବରେ ଆମେ ଏକାଧିକେନ ବିନ୍ଦୁ ପ୍ରୟୋଗରେ ମିଶାଣ କରିବା। ସ୍ୱାମୀ ଭାରତୀକୃଷ୍ଣ ତୀର୍ଥ ମହାରାଜ ସୁନ୍ଦର ଭାବରେ ଏହାର ଉଦାହରଣ ଦେଇଛନ୍ତି। ଏଥିରେ ଯୋଗ କରିବା ସମୟରେ ଦୁଇଟି ସଂଖ୍ୟାର ଯୋଗଫଳ ଯଦି 10ରୁ ଅଧିକ ହୁଏ, ତାହେଲେ ବାମ ପଟ ଅଙ୍କ ଉପରେ ଆମେ ବିନ୍ଦୁ ଦେବା। ସେଇ ବିନ୍ଦୁ ଦିଆଯାଇଥିବା ଅଙ୍କକୁ ଏକ ଅଧିକ ବୋଲି ଆମେ ପଢ଼ିବା। ମନେକର ଆମେ ମିଶାଇବା 38ରେ 27, 38ରେ 27 ଯୋଗ କରିବା ଭିତରେ 7 ଯୋଗ 8 15 ହେଉଛି। 15 10ରୁ ଅଧିକ, ସେଥିପାଇଁ 3 ଉପରେ ଆମେ ବିନ୍ଦୁଟିଏ ଦେବା। ଆଉ 10 15ଟା 10ରୁ 5 ଅଧିକ, ସେଇ ଅଧିକ 5ଟାକୁ ଆମେ ତଳେ ଲେଖିଲେ। ତାପରେ 2, 3 ଉପରେ ବିନ୍ଦୁ ଥିବା ହେତୁ 3ର ମୂଲ୍ୟ 4। ଯେହେତୁ ଏକାଧିକେନ ବିନ୍ଦୁ ଅଛି 3 ଉପରେ, 3ର ମୂଲ୍ୟ 1, 3 ଯୋଗ 1 4, 2 4 6 ହେବ। ଆମେ ଉତ୍ତର ପାଇଲେ 65। ଠିକ୍ ସେମିତି ଆମେ ଯଦି ଗୋଟେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅନ୍ତି, 437 ଯୋଗ କରିବା 278, 278, ତାହେଲେ ପ୍ରଥମେ ଏକକ ଅଙ୍କରେ ଏକକ ଅଙ୍କ ମିଶାଇବା। 8ରେ 7 ମିଶାଇଲେ 8 7 15, 10ରୁ ଅଧିକ ହେଉଛି, ସେଥିପାଇଁ 3 ଉପରେ ଗୋଟେ ବିନ୍ଦୁ ଦେଲେ। ଆଉ ଅଧିକ ହେଉଥିବା ସଂଖ୍ୟା 5, 10ରୁ 5 ଅଧିକ, 15ଟି 5 ଅଧିକ, ତେଣୁ ଆମେ ଏଠି 5 ଲେଖିଲେ। ତାପରେ 7, 3 ଉପରେ ଯେଉଁ ଶୁଦ୍ଧ ବିନ୍ଦୁ ଦିଆଯାଇଛି, ତେଣୁ 3ର ମୂଲ୍ୟ 4, 7 ଯୋଗ 4 11, 11 ହେଲେ 10ରୁ ଅଧିକ ହେଉଛି, ସେଥିପାଇଁ ଆମେ 4 ଉପରେ ଆଉ ଗୋଟେ ବିନ୍ଦୁ ଦେଲେ। ଆଉ 11 ପାଇଁ, 11ରୁ 10 ପାଇଁ ବିନ୍ଦୁ ଦେଲେ, ଆଉ 1 ରହିଲା, ସେଇ 1କୁ ଆମେ ତଳେ ଲେଖିଲେ। ତାପରେ 4 ଉପରେ ବିନ୍ଦୁ ଦିଆଯାଇଥିବାରୁ 4ର ମୂଲ୍ୟ 5, 2 ଯୋଗ 5 7, ଉତ୍ତର ହେଲା 715। ଠିକ୍ ସେମିତି ଆମେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟିଏ ନେବା, 2935, ତା ସହିତ ଯୋଗ କରିବା 5286, ଯୋଗ ଚିହ୍ନ ଦେଲେ। 6ରେ 5କୁ ମିଶାଇଲେ 6 5 11, 10ରୁ ଅଧିକ ହେଉଛି, ତେଣୁ 3 ଉପରେ ବିନ୍ଦୁ ଦେଲେ। 11ର ଏକକ ଅଙ୍କ 1କୁ ଆମେ ଲେଖିଲେ। ସାଧାରଣତଃ ଅଧିକ 10ରୁ ଅଧିକ ହେବା ପରେ ଦଶକ ଅଙ୍କ 1 ପାଇଁ ଆମେ ବିନ୍ଦୁ ଦେଇ ଦେଉଛନ୍ତି, ଆଉ ଏକକ ଅଙ୍କ ଟିକେ ତଳେ ଲେଖୁଛନ୍ତି। ସେମିତି 3ର ଉପରେ ବିନ୍ଦୁ ଥିବାରୁ 3ର ମୂଲ୍ୟ 1 ଅଧିକ 4 ହେଇଛି। 8 ଯୋଗ 4, 8 4 12। ଏଠି ଆମେ ଯେହେତୁ 10ରୁ ଅଧିକ ହେଉଛି ସେଥିପାଇଁ ବିନ୍ଦୁ ରଖିଲେ 9 ଉପରେ, ଆଉ 2କୁ ତଳେ ଲେଖିଲେ। ତାପରେ 9ର ମୂଲ୍ୟ ଏଠି ହେଲା 10, 10 ଇଏ ରହିଲା 2, 10ରେ 2 ଯୋଗ କଲେ 12, 10ରୁ ଅଧିକ ରହୁଛି, ସେଥିପାଇଁ 2 ଉପରେ ଆମେ ବିନ୍ଦୁ ଦେଲେ ଆଉ 12ରୁ 2 ତଳେ ଲେଖିଲେ। ବର୍ତ୍ତମାନ 2ର ମୂଲ୍ୟ ବିନ୍ଦୁ ଉପରେ ଥିବାରୁ 2ର ମୂଲ୍ୟ 3, 5ରେ 3 ମିଶାଇଲେ ସଂଖ୍ୟାଟି ହେଲା 8। ଆମେ ଯେହେତୁ ଦୁଇ ଦୁଇଟି ସଂଖ୍ୟାରେ ମିଶାଉଛନ୍ତି, ଏଥିରେ ବିନ୍ଦୁ ଦେବାର ଆବଶ୍ୟକତା ଅନୁଭବ କରିପାରୁନାହାନ୍ତି। ଯଦି ସେଇ ସଂଖ୍ୟା ଯେମିତି ଆମେ ଦୋକାନୀମାନେ ହିସାବ କରୁଛନ୍ତି 10 12ଟି ଲେଖାଏଁ ସଂଖ୍ୟା ନେଇ, ସେଇଭଳି ଯଦି ଆମେ ସଂଖ୍ୟା ଗୁଡ଼ିକୁ ଲେଖିବା, ତେବେ ଆମେ ଜାଣିପାରିବା ଯେ କେତେ ସହଜରେ ଆମେ ମିଶାଣଟାକୁ କରିପାରୁଛନ୍ତି। ଏଠି ଆଉ ଗୋଟିଏ ସଂଖ୍ୟା ନେଉଛି 3282, 7398, 2842, 3488, 5397। ଏମିତି ଆମେ ପାଞ୍ଚଟି ସଂଖ୍ୟା ନେଲେ, ତାକୁ ଆମେ ଯୋଗ କରିବା। ବର୍ତ୍ତମାନ ଆମେ ଜାଣିପାରିବା ଯେ ଶୁଦ୍ଧ ବିନ୍ଦୁର ପ୍ରୟୋଗରେ ଯୋଗ କେତେ ଶୀଘ୍ର ହୁଏ। ଅଭ୍ୟାସ କଲେ ବହୁତ ଶୀଘ୍ର ଆମେ ଯୋଗ କରିପାରିବା। 7ରେ 8 ଯୋଗ କଲେ 15, 10ରୁ ଅଧିକ ହେଉଛି, ସେଥିପାଇଁ 8 ଉପରେ ଆମେ ବିନ୍ଦୁ ରଖିଲେ। 15ରୁ 10 ପାଇଁ ବିନ୍ଦୁ ରଖିଲେ, ଆଉ ରହିଲା 5, 5ରେ 2 ମିଶାଇଲେ 7, 7ରେ 8 ମିଶାଇଲେ ପୁଣି ହେଲା 15, 15 ପାଇଁ ଏଠି 10 ପାଇଁ ବିନ୍ଦୁ ରଖିଲେ, ଆଉ ରହିଲା 5, 5 2 ହେଲା 7। ବର୍ତ୍ତମାନ ସେ 7କୁ ଆମେ ତଳେ ଲେଖିଲେ। 9 8 ଉପରେ ଶୁଦ୍ଧ ବିନ୍ଦୁ ଯେହେତୁ ଅଛି, ଏକାଧିକେନ ବିନ୍ଦୁ ଅଛି 8 ଉପରେ, ତେଣୁ ଏଇ ଏକାଧିକେନ ବିନ୍ଦୁ ପାଇଁ 8 9 9 18, 18 ଏଠି 10ରୁ ଅଧିକ ହେଇଯାଉଛି, ସେଥିପାଇଁ ଆମେ 4 ଉପରେ ବିନ୍ଦୁ ରଖିଲେ, ଆଉ ରହିଲା 18ରୁ 10 ପାଇଁ ବିନ୍ଦୁ ରଖିଲେ, ଆଉ ରହିଲା 8, 8 4 ହେଲା 12, 12 10ରୁ ଅଧିକ ହେଇଯାଉଛି, ସେଥିପାଇଁ ଆମେ ଏଠି ଏକାଧିକେନ ବିନ୍ଦୁ ରଖିଲେ 8 ଉପରେ, ରହିଲା 2, 2 ଏଠି 9 ଉପରେ ବିନ୍ଦୁ ଅଛି, ଏକାଧିକେନ ବିନ୍ଦୁ, 9 1 10, ଇଏ ହେଲା 2 10 2 12, ସେଥିପାଇଁ 3 ଉପରେ ମଧ୍ୟ ଆମେ ବିନ୍ଦୁ ରଖିଲେ। ତାପରେ ରହିଛି 2, 2 8 10, ଯେହେତୁ 10 ହେଇଯାଉଛି ଆମେ 2 ଉପରେ ବିନ୍ଦୁ ରଖିଲେ, 10ର 1 1 ପାଇଁ ବିନ୍ଦୁ ରଖିଦେଲେ, ଆଉ ରହିଲା 0, ଏଠି ତଳେ ଆମେ ଲେଖିଲେ 0। ଏବେ 3 4 ଉପରେ ଏକାଧିକେନ ବିନ୍ଦୁ ଅଛି, 4 1 ହେଲା 5, 5 3 8, 8 ଏଠି 8 ଉପରେ ଏକାଧିକେନ ବିନ୍ଦୁ ଅଛି, ତାର ମୂଲ୍ୟ ହେଉଛି 9, 8 8 8 9 17, 17 10ରୁ ଅଧିକ ହେଇଯାଉଛି, ସେଠି ଆମେ 2 ଉପରେ ବିନ୍ଦୁ ରଖିଲେ, ଆଉ ରହିଲା ଆମ ହାତରେ 7, 7 3 ଉପରେ ଏକାଧିକେନ ବିନ୍ଦୁ ଅଛି, 3ର ମୂଲ୍ୟ ହେଉଛି 4, 7 4 11, ଏଠି ଆମେ 10 ପାଇଁ ବିନ୍ଦୁ ରଖିଲେ, ଆଉ ରହିଲା 1, 1 2 ଉପରେ ଯେହେତୁ ଏକାଧିକେନ ବିନ୍ଦୁ ଅଛି, 2ର ମୂଲ୍ୟ 3, ଏଠି ଥିଲା 1, 3 1 4, ଆମେ ତଳେ ରଖିଲେ 4। ବର୍ତ୍ତମାନ ଆମେ ଶେଷ ହଜାର ଘର ଅଙ୍କକୁ ମିଶାଇବା। 5 3 8, 2 ଉପରେ ଏକାଧିକେନ ବିନ୍ଦୁ ଅଛି, 2ର ମୂଲ୍ୟ 3, 8 3 11। ଏପଟେ ବାଁ ପଟେ କୌଣସି ଅଙ୍କ ନାହିଁ, କିନ୍ତୁ ଆମେ ବାଁ ପଟରେ ଗୋଟେ ବିନ୍ଦୁ ଦେବା, ଯେହେତୁ ଏଠି 5 3 8, 8 3 11 ହେଇଛି, 10 ପାଇଁ ବିନ୍ଦୁ ଦେଲେ, ଆଉ ରହିଲା 1, ଏଠି 7 ମୂଲ୍ୟ ହେଉଛି 8, 8 1 9, 9 3 12, 12 ହେଲେ 10ରୁ ଅଧିକ ହେଇଯାଉଛି, ଏଠି ଗୋଟେ ବିନ୍ଦୁ ମଧ୍ୟ ଆମେ ଦେଲେ। ଏବେ 5 3 8, 3 11, 1 7 1 8 1 9, 9 3 12, ଏଠି ରଖିଲେ 2। ଏଇପଟରେ ଦୁଇଟି ବିନ୍ଦୁ ଅଛି, ସେ ବିନ୍ଦୁ ଦୁଇଟିର ମୂଲ୍ୟ 1 1 2। ବର୍ତ୍ତମାନ ଆମେ ତଳେ 2 ଲେଖିଲେ ଆମର ଉତ୍ତର ହେଲା 22,407। ଏଇଟାକୁ ଆମେ ଶୀଘ୍ର ଶୀଘ୍ର ବି ମିଶାଇ ପାରିବା, ବହୁତ ଶୀଘ୍ର ଆମେ ମିଶାଇ ପାରିବା। ଆମେ ଯେଉଁ ମିଶାଇ ମିଶାଇ ଗଲାବେଳେ 7 8 15, 15 2 17, 17 8 25, 25 2 27, ଏମିତି ଆଣିକି 7 ରଖିଥାନ୍ତେ, 2 ନେଇଥାନ୍ତେ, ଏଥିରେ ଆମକୁ କିଛି ତକଲିଫ ହେଇଥାନ୍ତା। କିଛି ମିଶାଇବା ବେଳେ ମଧ୍ୟ ଆମେ କିଛି ଡିଜିଟ୍ ଭୁଲି ଯାଇଥାନ୍ତେ ବା ମିଶାଇବା ପାଇଁ ଆମକୁ ସମୟ ଲାଗିଥାନ୍ତା। ଏଇ ଅସୁବିଧାରୁ ଆମେ ଏଥିରେ ବର୍ତ୍ତି ପାରୁଛନ୍ତି। ମୁଁ ଆଉ ଗୋଟିଏ ଉଦାହରଣ ଦେବି, ଦେଇ ଏଇ ମିଶାଣ ପ୍ରକ୍ରିୟାକୁ ବିରାମ ଦେବି। ଆମେ ଆଉ କିଛି ସଂଖ୍ୟା ଲେଖିବା, ଯେମିତି 7873, 7874, 6854, 3075, 8470, 3289। ତାକୁ ମିଶାଇବା ବେଳେ 9 0 ମିଶିଲା 9, 9 5 14, ଏଠି 7 ଉପରେ ଆମେ ବିନ୍ଦୁ ରଖିଲେ, ଆଉ ରହିଲା 4, 4 4 8 3 11, 7 ଉପରେ ବିନ୍ଦୁ ରଖିଲେ, 1 ରଖିଲେ ତଳେ। ବର୍ତ୍ତମାନ 8 7 15, 15 10ରୁ ଅଧିକ, 4 ଉପରେ ଆମେ ବିନ୍ଦୁ ରଖିଲେ, ଆଉ ରହିଲା ଆମ ହାତରେ 5, 5 7ର ଏକାଧିକେନ ବିନ୍ଦୁ ଅଛି, ତାର ମୂଲ୍ୟ ହେଉଛି 8, 8 5 13, 10ରୁ ଅଧିକ ହେଇଯାଉଛି, ସେଥିପାଇଁ ଆମେ ବିନ୍ଦୁ ରଖିଲେ। ରହିଲା 3 5 8, ଏଠି 7ର ମୂଲ୍ୟ ହେଉଛି 8, 8 8 16, 8 ଉପରେ ବିନ୍ଦୁ ରଖିଲେ, ତଳେ ରଖିଲେ 6। ତାପରେ 2 4ର ମୂଲ୍ୟ ହେଉଛି 5, 5 2 ହେଲା 7, 7 1 ଏଠି 8, 8 8 16, 16 6 ଉପରେ ବିନ୍ଦୁ ରଖିଲେ, ଆଉ ରହିଲା 6, 6 8ର ମୂଲ୍ୟ ହେଉଛି 9, 9 6 ହେଲା 15, 15 7 ଉପରେ ଆମେ ବିନ୍ଦୁ ରଖିଲେ, ତଳେ ରଖିଲେ 5। ବର୍ତ୍ତମାନ 3 8 11, ଏଠି ବାଁ ପଟରେ କିଛି ସଂଖ୍ୟା ନାହିଁ, ଯେହେତୁ 10ରୁ ଅଧିକା ହେଇଛି, ଆମେ ଏଠି ଗୋଟେ ବିନ୍ଦୁ ରଖିଲେ। ରହିଲା 1, 3 1 4, 6ର ମୂଲ୍ୟ ହେଉଛି 7, 7 4 11, ଏଠି ମଧ୍ୟ ବିନ୍ଦୁ ରଖିଲେ, ଆଉ ରହିଲା 1, 7 1 7ର ମୂଲ୍ୟ ଏଠି 8, 8 ଏଠି 1, 8 1 9। ବର୍ତ୍ତମାନ ବାଁ ପଟରେ ଦୁଇଟି ବିନ୍ଦୁ ଅଛି, ଦୁଇଟି ବିନ୍ଦୁ ପାଇଁ ଆମେ 2 ଲେଖିଲେ। ଉତ୍ତର ହେଲା 29,561। ଏଥିରେ ଆମେ ପିଲାମାନଙ୍କୁ ଶିଖାଇବା ବେଳେ ଏକାଧିକେନ ବିନ୍ଦୁ ଦେଇ ମିଶାଣ ଶିଖାଇବା ବହୁତ ଶୀଘ୍ର ହେବ, ଆଉ ପିଲାମାନେ ମଧ୍ୟ ଆନନ୍ଦ ନେବେ। ଶେଷରେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ, ଆଉ ଅଧିକ ପିଲା କେମିତି ଅଭ୍ୟସ୍ତ ହୁଅନ୍ତୁ ସେଥିପାଇଁ ଅନ୍ୟମାନଙ୍କୁ ସେୟାର କରିବେ, ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହିଲି, ପରବର୍ତ୍ତୀ ଭିଡ଼ିଓ ନିଶ୍ଚିତ ଆସନ୍ତାକାଲି ମୁଁ ଅପଲୋଡ଼ କରିବି। ଧନ୍ୟବାଦ।